ACF Soumya Ranjan Mohapatra ହତ୍ୟା ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ ଏବଂ ପୂର୍ବ ସରକାର କିଭଳି ଏ ଘଟଣାକୁ ଚାପିଥିଲେ ସାରା ରାଜ୍ୟ ଜାଣିଛି। ଏବେ ହାଇକୋର୍ଟ କହିଛନ୍ତି ଯେ ବିଦ୍ୟାଭାରତୀ ଯିଏ ହେଉଛନ୍ତି ସୌମ୍ୟଙ୍କର ପତ୍ନୀ, ଡିଏଫ୍ଓ ଏବଂ ରୋଷେୟା ନାଁରେ 302 ଏବଂ 120 ଭିରେ ଦଫା ଚାଲିବ। ମୁଁ ଗ୍ରାଫିକାଲି ଆପଣଙ୍କୁ ଦେଖେଇବି ଯେ ଏ ଘଟଣା 2021ର ଏବଂ ଯେଉଁମାନେ ଅଭିଯୁକ୍ତ, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଏବଂ କେଉଁ କେଉଁ ଦଫା ଲାଗିବ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ବିଦ୍ୟାଭାରତୀ ପଣ୍ଡା, ଆପଣ ଜାଣିଛନ୍ତି ଇଏ ଅଭିଯୁକ୍ତ ଏବଂ ତାଙ୍କ ସିଏ କିଏ? ମୃତ ଏସିଏଫ୍ ସୌମ୍ୟଙ୍କ ପତ୍ନୀ, ତାଙ୍କ ନାଁରେ ଲାଗିଛି ଦଫା 302, 120 ବି ଏବଂ ୟାକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟ ଆସିଥିଲେ ବିଦ୍ୟାଭାରତୀ, କିନ୍ତୁ ହାଇକୋର୍ଟ ଖାରଜ କରିଦେଲା ତାଙ୍କ ଆବେଦନକୁ। ୟାଙ୍କ ନାଁରେ ହତ୍ୟା 302, କ୍ରିମିନାଲ କନ୍ସପିରେସି 120 ବିରେ ମାମଲା ଚାଲିବ। ଦ୍ୱିତୀୟ ଅଭିଯୁକ୍ତ ସାମ୍ନାକୁ ଆଣନ୍ତୁ, କରିତ କର୍ମା ଡିଏଫ୍ଓ ବାବୁ ସଂଗ୍ରାମ କେଶରୀ ବେହେରା, ଇଏ ସେତେବେଳର ଡିଏଫ୍ଓ ଏବଂ ୟାଙ୍କ ନାଁରେ ବି ଦଫା 302, 120 ବି। ତୃତୀୟ ଅଭିଯୁକ୍ତଙ୍କୁ ଆଣନ୍ତୁ। ତୃତୀୟ ଅଭିଯୁକ୍ତ କିଏ? ତୃତୀୟ ଅଭିଯୁକ୍ତ ମନ୍ମଥ କୁମ୍ଭ, ଯିଏ ସୌମ୍ୟଙ୍କ ଘରେ କ୍ୱାର୍ଟରରେ ରୋଷେୟା କାମ କରୁଥିଲେ, ଦଫା 302, 120 ବି। ଏ ତିନି ଜଣ ମିଶିକି ସୌମ୍ୟଙ୍କୁ ମାରି ଦେଇଥିବାର ସାଂଘାତିକ ଅଭିଯୋଗ ଆସିଥିଲା। ତାଙ୍କ ପରିବାର ଲୋକେ ବାରମ୍ବାର ଏ ଅଭିଯୋଗ ଆଣିଥିଲେ ଏବଂ ଇଏ ଅନେକ ପ୍ରଶ୍ନ ଆସିଥିଲା। ସେ ପ୍ରଶ୍ନକୁ ବି ମୁଁ ଆପଣଙ୍କୁ ଦେଖେଇବି। ଅନେକ ପ୍ରଶ୍ନ ଆସିଥିଲା, ଅସମାହିତ ପ୍ରଶ୍ନ, ଏବଂ ସେ ପ୍ରଶ୍ନ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। କ୍ରାଇମବ୍ରାଞ୍ଚ କ'ଣ କଲା? ଦଫା 304 ଏ ଲଗେଇଲା ଏବଂ କହିଲା ଇଏ ଆକ୍ସିଡେଣ୍ଟାଲ ଡେଥ୍ ଏବଂ 304 ଏ କ'ଣ? ଅବହେଳାରୁ ମୃତ୍ୟୁ। କ୍ଲିନ୍ ଚିଟ୍ ଦେଇଦେଲା ଡିଏଫ୍ଓଙ୍କୁ, ଏଇଥିପାଇଁ ଯେ ସେତେବେଳର ଯିଏ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁ ଆସିଲା ଏବଂ ଘଣ୍ଟ ଘୋଡ଼ା ଅଭିଯାନର ପ୍ରମାଣ ଆସିଲା, ସେଇଥିପାଇଁ ରଫା ଦଫା କରିଦିଆଯାଇଥିଲା। ଏବେ ପ୍ରଶ୍ନ ଯେ ନ୍ୟାୟ ମିଳିବ ଆଶା ବଢ଼ିଛି ପରିବାର ଲୋକଙ୍କ ମଧ୍ୟରେ ଏବଂ ଏ ଘଟଣା ସେତେବେଳେ ଚର୍ଚ୍ଚିତ ଘଟଣା ଥିଲା ଜୁଲାଇ 12, 2021ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।